ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ଷା ବହୁତ ଜୋରେ, ଭୀଷଣ ଜୋରେ ବର୍ଷା ହେଇଗଲାଣି। ମୁଁ ଆଜି ଗୋଟେ ଛୋଟ ଟପିକ୍ଟେ କହିବା ପାଇଁ ଆସିଯାଇଛି, କହିବା ପାଇଁ ମୁଁ ଭିଡ଼ିଓଟି କରିଛି। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତା ଦେହରେ କିଛି ମୁଁ ଜିନିଷ କହିଛି, ସରି, ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଯଦି ଠିକ୍ ଲାଗିବ, ନିଶ୍ଚିନ୍ତ ଆପଣମାନେ ଆଗକୁ ଆଗକୁ ଆପଣମାନେ ଯିବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବ। ଆପଣଙ୍କର ଏଇ କଥା ନିଶ୍ଚିନ୍ତ ସାହାଯ୍ୟ କରିବ ମୋର। ସୋ ଠିକ୍ ଅଛି ଫ୍ରେଣ୍ଡସ୍, କ'ଣ ଗୋଟେ ନୂଆ ବାତ୍ୟା ଗୁଲାବ ଆସୁଛି। ସୋ ବର୍ଷା ବି ବହୁତ ଜୋରେ ହେଇଗଲାଣି, ଭୁବନେଶ୍ୱର ବହୁତ ଜୋରେ ବର୍ଷା ହେଇଗଲାଣି। କେୟାରଫୁଲି ରୁହନ୍ତୁ, ଘରେ ରୁହନ୍ତୁ, ବିଲକୁଲ ବାହାରକୁ ବାହାରନ୍ତୁନି। ଯଦି କିଛି କାମ ପଡ଼ୁଛି ଆସନ୍ତୁ, ନହେଲେ ନାହିଁ। ଆଉ ପକୁଡ଼ି ଛାଣିକି ଆଜି ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଜି ଦିନଟିକୁ। ଆଜି ନାହିଁ, କାଲି ବି ଅଛି, କାଲି ତ ଏମିତି ଷ୍ଟ୍ରାଇକ୍ ବି ଅଛି। ଠିକ୍ ଅଛି ମ୍ୟାମ୍, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ଆପଣଙ୍କର ଏତିକି ଟିକେ ସମୟ ବାହାର କରିକି ଏ ଭଉଣୀର ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣଙ୍କ ଫ୍ୟାମିଲି ସହିତ, ଆପଣମାନଙ୍କ ଫ୍ରେଣ୍ଡ ସହିତ। ନିଶ୍ଚିନ୍ତ କେବେ ଭୁଲିବେନି ମୋ ଭିଡ଼ିଓକୁ ସେୟାର କରିବା ପାଇଁ, କାହିଁକି ନା ଆପଣଙ୍କ ବିନା ମୁଁ ବିଲକୁଲ ମୁଁ ଆଜି ବି କହୁଛି, କାଲି ବି କହୁଥିବି, ଯେଉଁ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ ସହିତ କନେକ୍ଟ ହେଇକି ଥିବି, ସେଇ ପର୍ଯ୍ୟନ୍ତ ମୁଁ କହିବି କି ଆପଣଙ୍କ ବିନା, ସତ କଥା, ଆମେ ବି ଯଦି ଗୋଟେ କଳାକାର ହଉନା କାହିଁକି, ଯେକୌଣସି କ୍ଷେତ୍ରରେ ହଉ, ସମସ୍ତଙ୍କର ହାତ ଥାଏ ଆଗକୁ। ଯେମିତି ଆମେ ଆଜି ଏତିକି ବଡ଼ ମଣିଷ ହେଇଛେ, ତା ପଛରେ ଆମ ବାବା ମାଆଙ୍କର, ସମସ୍ତଙ୍କର ବହୁତ ସାରା ହାତ ଅଛି ଆମେ ଆଗକୁ ବଢ଼ିବାରେ। ସେହିପରିକା ଆପଣଙ୍କ ବିନା ବିଲକୁଲ କେହି ବି ଆଗକୁ ବଢ଼ିନାହାନ୍ତି। ସମସ୍ତଙ୍କର ସପୋର୍ଟ ହେଲେ ଗୋଟେ ମଣିଷ, ସେ ଯିଏ ବି ହଉନା କାହିଁକି, ସେ ଆଗକୁ ନିଶ୍ଚିନ୍ତ ବଢ଼ିପାରେ। ସେହିପରିକି ଆପଣଙ୍କ ବିନା ଆଜି ଯେଉଁମାନେ ବହୁତ ଭଲ ଭଲ, ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ସେଇ କଥାଟା କହିବା ପାଇଁ ମୁଁ ଆଜି ଏ ଭିଡ଼ିଓଟି ବନେଇଛି। ବହୁତ କିଛି ଏବେ ଯେଉଁମାନେ ନୂଆ ଖୋଲୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସୋ ସେମାନେ ମୁଁ ଦେଖିଛି ବହୁତ କମେଣ୍ଟ, ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି। ଆମର ଏମିତି ବିନ୍ ହେଲା ଲିଜା ଦିଦିଙ୍କର, ମୋତେ ଭଲ ଲାଗେ, ଲିଜା ଦିଦିଙ୍କ ଭିଡ଼ିଓ ଭଲ ଲାଗେ। ଆଉ ୟୁଏସ୍ରେ ଅଛନ୍ତି ରିତୁ ଦିଦି, ମୋତେ ତାଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ମୋତେ ଏମିତି ବହୁତ ଅଛନ୍ତି, ପିଣ୍ଟୁ ରୂପା ଯେଉଁ ଭାଇ ଯେଉଁ କରୁଛନ୍ତି ଭିଡ଼ିଓ, ତାଙ୍କ ସମସ୍ତେ କରୁଛନ୍ତି, ଯିଏ ଯାହା କ୍ଷେତ୍ରରେ ଯେମିତି ଅଛନ୍ତି, ବହୁତ ଭଲରେ ଅଛନ୍ତି। ଆମେ ନିଜେ ଚେଷ୍ଟା କରିବା କେମିତି ଆଗକୁ ବଢ଼ିବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ। ଆମେ ଆଜି କହୁଛେ ସେମାନେ ବହୁତ ବଡ଼ ବଡ଼ ୟୁଜର, ସେମାନେ ଆଜ୍ଞା ବହୁତ ମେହନତ କରିକି ସେ ଜାଗାରେ ପହଞ୍ଚିଛନ୍ତି। କେହି ବି ଆଜି ପର୍ଯ୍ୟନ୍ତ ୱିଦାଉଟ୍ ମେହନତରେ କେହି ବି ଆଗକୁ ଯାଆନ୍ତିନି। ସେ ମୁଁ ହୁଏ କି ଯିଏ ବି ହଉନା କାହିଁକି, ଆମେ କାହାକୁ ଦେଖି ଈର୍ଷା ହେବନି। ସେମାନେ କାହିଁକି ଆଗକୁ ବଢ଼ିପାରିଲେ, ଆମେ ସେହିପରିକା ଟିକେ କଷ୍ଟ କରିବା, ଆଗକୁ ବଢ଼ିବା, ସେଇଟା ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ କାହାକୁ ଦେଖିକି ବ୍ୟାଡ଼୍ କମେଣ୍ଟ କ'ଣ ପାଇଁ ଦେବା? ସିଏ ବି ଆମର ଗୋଟେ ମା ହେଇଥାଇପାରେ, ଭଉଣୀ ହେଇଥାଇପାରେ, ଯାହା ବି ହଉନା କାହିଁକି। ଏଇଠି ତ ଓଡ଼ିଆ ସବୁବେଳେ ତଳେ ହିଁ ରହି ଆସିଛନ୍ତି, କେବେ ବି ଉପରକୁ ବଢ଼ିପାରିବେନି। ସମସ୍ତଙ୍କୁ ଦେଖିକି ଈର୍ଷା, ସିଏ କାହିଁକି ଉପରେ ପହଞ୍ଚି ପାରିଲା, ଆମେ କାହିଁକି ପହଞ୍ଚି ପାରିବାନି? ସିଏ ବି ଆଜ୍ଞା ଆମ ପରିକା ହାଡ଼ ରକ୍ତ ମାଂସରେ ଗଢ଼ା ମଣିଷ, ସିଏ ବି କଷ୍ଟ କରିକି ସେ ଜାଗାରେ ପହଞ୍ଚିଛି। ତାକୁ ଭଗବାନ ଆଣିକି ଦେଇ ଦେଇନାହାନ୍ତି ତ ସେ ଆଜି ଏତିକି ବାଟରେ ପହଞ୍ଚିଗଲା। ଆମେ ଚେଷ୍ଟା କରିବା ସେ କେମିତି, ଯଦି ଆମରି ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଇ ବି କରନ୍ତୁ, ଯିଏ ବି କରୁଛନ୍ତି, ସେ ଆମର ଗୋଟେ ଭାଇ, ମା, ଭଉଣୀ ସମସ୍ତେ କରୁଛନ୍ତି। ଆମେ ତାଙ୍କୁ ସପୋର୍ଟ କରିବା କେମିତି ଆଗକୁ ଯିବା ପାଇଁ। ଆମେ କେବେ ବି ତାଙ୍କ ଗୋଡ଼ ଭିଡ଼ିବାନି। ମୁଁ ଦେଖିଥିଲି ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସମସ୍ତ ବହୁତ ଅଛନ୍ତି ମୋର ଭଲ ଭଲ ଭିଉଅର୍ସ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ କାହାକୁ ବିଲକୁଲ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ସେ ଲିଜା ଦିଦିଙ୍କି ବି ବହୁତ ବ୍ୟାଡ଼୍ କମେଣ୍ଟ, ସେ ଲିଜୁ ବିଜୁ କରୁଛନ୍ତି ତାଙ୍କୁ ବି ବ୍ୟାଡ଼୍ କମେଣ୍ଟ, କାହାକୁ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଯିଏ ଯାହା କ୍ଷେତ୍ରରେ ଅଛି ବହୁତ ଭଲରେ ଅଛନ୍ତି। ସେମାନେ ବହୁତ ଆଜ୍ଞା ମେହନତ କରୁଛନ୍ତି। କିଏ ମେହନତ ନ କରିକି, କଷ୍ଟ ନ କରିକି କିଏ କେବେ ଫଳ ଆଶା କଲେଣି ନା ଫଳ କାହାକୁ ମିଳିଲାନି? ସେପରିକା ସେମାନେ ବି ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ଧରିକି ସେମାନେ ବି ବହୁତ କଷ୍ଟ କରିଛନ୍ତି, ଆଜି ଏ ଜାଗାରେ ପହଞ୍ଚନ୍ତି। ଆମେ ଚେଷ୍ଟା କରିବା, ସିଏ ଯଦି ପହଞ୍ଚି ପାରିଲା, ଆମେ କାହିଁକି ପହଞ୍ଚି ପାରିବାନି? ଆମେ ତାକୁ ଚେଷ୍ଟା କରିବା କେମିତି ତାଙ୍କୁ ଆମେ ଭଲ ଜିନିଷ ହେଲା। ଦେଖନ୍ତୁ, ସବୁ ଜିନିଷର ଏକ୍ସପିରିଏନ୍ସ ଥାଏ ଆଉ ଫ୍ରେସର୍ ବି ଥାଆନ୍ତି। ଆମେ ବର୍ତ୍ତମାନ କହିବାକୁ ଗଲେ ନୂଆ ୟୁଟ୍ୟୁବରେ ଆମେ ଫ୍ରେସର୍, ସେମାନଙ୍କର ବହୁତ ଏକ୍ସପିରିଏନ୍ସ ହେଇଗଲାଣି। କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଫାଷ୍ଟ ବନେଇଲି, ସତ କଥା, ମୁଁ ରିତୁ ଦିଦିଙ୍କୁ ଦେଖିକି ଫଲୋ କରିକି ମୁଁ ଭିଡ଼ିଓ ବନେଇଛି। ଆଉ ସମସ୍ତଙ୍କର ବି ସପୋର୍ଟ ଅଛି। ସବୁବେଳେ ବି ମୋ ଭଉଣୀ କହୁଥିଲା କି ତୁ ଭିଡ଼ିଓ ବନା ବି, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କର, ବହୁତ ଆଗରୁ କହୁଥିଲା। ମୁଁ ସେଥିରେ କେବେ ବି ମାନେ ମୁଣ୍ଡ ଦେଇନଥିଲି, କାହିଁକି ନା ମୋତେ ଅଲଗା କାମରେ ବି ମୁଁ ଟିକେ ବ୍ୟସ୍ତ ରହୁଥିଲି। ସେଥିପାଇଁ ମୁଁ ଭାବିଲି, ହଉ ଠିକ୍ ଅଛି, ଯଦି ଫ୍ରି ଟାଇମ୍ କିଛି ମିଳୁଛି, ଲକଡାଉନରେ ବି ଏମିତି ବସିଲି, ଫ୍ରି ଟାଇମ୍ ମିଳିଲା, ମୁଁ ଗୋଟେ ଓପନ୍ କରିଦେଲି। ତା ବିଷୟରେ ମୁଁ କିଛି ଜାଣିନଥିଲି ଆଜ୍ଞା। ମୁଁ ଯେତେବେଳେ ୟୁଟ୍ୟୁବ୍ ଓପନ୍ କଲି, ମୁଁ କିଛି ବି ଜାଣିନଥିଲି, ଏମିତି ନର୍ମାଲି ଗୋଟେ ଖୋଲିଦେଇଥିଲି। ତାପରେ ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରିନଥିଲି।
ତାପରେ ସବୁବେଳେ ଭାବିଲି, ମୁଁ ରିତୁ ଦିଦିଙ୍କର, ମୁଁ ସମସ୍ତଙ୍କର ଦେଖେ। ମୁଁ କହିଲି, ମୁଁ ସମସ୍ତଙ୍କୁ ଦେଖିପାରୁଛି, ସମସ୍ତେ ଏତେ ସୁନ୍ଦର କହିପାରୁଛନ୍ତି, ନା ମୁଁ କହିପାରିବିନି। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଷ୍ଟାର୍ଟ କଲି, ଦେଖୁଥିବେ ମୋ କଥା ଗୁଡ଼ାକ, ମୁଁ ବିଲକୁଲ କିଛି କହିପାରେନି। ସମସ୍ତେ କେହି ମା ପେଟରୁ ଶିଖିକି ଆସନ୍ତିନି। ଏ ଦୁନିଆରେ ସମସ୍ତେ ବଞ୍ଚନ୍ତି, ସବୁ ଜିନିଷ ଦେଖିକି ସମସ୍ତେ ଶିଖନ୍ତି। ସେପରି ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ହେଲା, ମୋତେ ଗୋଟେ ଭଲ ଲାଗିଲା ରିତୁ ଦିଦିଙ୍କର ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ। ତାପରେ ବି ବହୁତ କିଛି ୟୁଟ୍ୟୁବ୍ରେ ମୁଁ ମାରିଲି, ଦେଖିଲି ସମସ୍ତଙ୍କ। ତାପରେ ମୋ ଭଉଣୀ କହିଲା କି ତୋ ଶାଶୁଘର ଗାଁ ଜଣେ ଅଛନ୍ତି ଲିଜା ଦିଦି, ସେ ସେପଟରେ ସିଏ ବି ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଆଉ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଭିଡ଼ିଓ ବନେଇବି। ସବୁବେଳେ ଭାବିଲି କାହା ଉପରେ ମୁଁ ଭିଡ଼ିଓ ବନେଇବି, କ'ଣ କହିବି, ଏଇ ଜିନିଷଟା ସବୁବେଳେ ମୋ ମୁଣ୍ଡରେ ଥାଏ। ତାପରେ ଆସ୍ତେ ଆସ୍ତେ ଗୋଟେ ଭଲ ଲାଗିଲା, କିଛି ଇନୋଭେଟିଭ୍ ଆଇଡ଼ିଆ ଗୋଟେ ମୁଁ ଭାବିଲି କିଛି କରିବା ପାଇଁ। ମୋତେ ଟିକେ ଭଲ ଲାଗେ, ସତ କଥା ହେଲା, ସମାଜ ଉପରେ କିଛି କହିବା ପାଇଁ। ସମାଜରେ ଯେଉଁ ଜିନିଷଟା ମୁଁ ବହୁତ ମାନେ ମୁଁ ସେମିତି କିଛି ଜିନିଷକୁ ମୁଣ୍ଡକୁ ନିଏ ନା। ଆଉ ମୋତେ ଯେଉଁଟା ସମାଜରେ କ'ଣଟା ଘଟୁଛି, ମୁଁ କେଉଁଟା ସମାଜକୁ ନେଇକି କରିପାରିବି, ମୋତେ ସେଇ ଇନୋଭେଟିଭ୍ ଆଇଡ଼ିଆ ମୋତେ ଭଲ ଲାଗେ କହିବା ପାଇଁ। ସେଇପରିକା କାହାକୁ ଆମେ କେବେ ବି ଛୋଟ ଭାବିବାନି କି କାହାକୁ ଆମେ ବଡ଼ ଭାବିବାନି। ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସେ ଯିଏ ବି ହଉନା କାହିଁକି। ସମସ୍ତେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି। ମୁଁ ସବୁବେଳେ ସମସ୍ତଙ୍କୁ ଗୋଟିଏ କଥା କୁହେ, ଆମ ସେଇ ଓଡ଼ିଆ ଓଡ଼ିଆ ହିଁ ବହୁତ ତଳେ ରହିଯାଇଛନ୍ତି। ଚାଲ ଯିବା ଆମେ ଦେଖିବା, ସେମାନେ ବି ବହୁତ ସପୋର୍ଟ କରୁଛନ୍ତି, ଆମର କରୁଛନ୍ତି ଖୁସି ପଞ୍ଜାବୀ ଯେଉଁ କରୁଛନ୍ତି, ତାଙ୍କୁ ମାନଙ୍କୁ କେତେ ରେସପେକ୍ଟ ମିଳୁଛି। ତାଙ୍କୁ ତ ଏମିତି କେହି କାହିଁକି ତାଙ୍କର ବ୍ୟାଡ଼୍ କମେଣ୍ଟ ଦେଉନାହାନ୍ତି? ଆପଣମାନେ କାହିଁକି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି? କାହାକୁ ବିଲକୁଲ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଆପଣମାନେ ଚେଷ୍ଟା କରନ୍ତୁ। ସେମାନେ ଯଦି ଆଜି ଯାଇକି ଏ ଜାଗାରେ ପହଞ୍ଚି ପାରିଲେ, ସେମାନେ ଯଦି କରିପାରୁଛନ୍ତି, ଆମେ ବି କରିପାରିବା। ସେଇଟାକୁ ଫଲୋ କରନ୍ତୁ। ସେ ଭଲ କରୁଛନ୍ତି, ଆମେ ତାଙ୍କୁ ଫଲୋ କରିବା ଦରକାର। ଆମେ ବି ତାଙ୍କଠାରୁ ବେଷ୍ଟ କରିପାରିବା, ସେଇଟା ଆମେ ଭାବିବା ଦରକାର। କିନ୍ତୁ କାହାକୁ କେବେ ବି ଗୋଡ଼ ଭିଡ଼ନ୍ତୁ ନା, ତାଙ୍କୁ ବରଂ ଆମେ ବହୁତ ସାରା ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଏତିକି ଆକ୍ଚୁଆଲି ଥିଲା। ଆଜି ମୁଁ କିଛି କମେଣ୍ଟ ପଢ଼ୁଥିଲି, ଆଉ ଜଣେ କରୁଛନ୍ତି ଏବେ, ସିପ୍ରା କରୁଛନ୍ତି। ମୁଁ ଜାଣିନି ସେ ମୋଠାରୁ ବଡ଼ ହେବେ କି ଛୋଟ ହେବେ। ଆଉ ସିପ୍ରା କରୁଛନ୍ତି, ତାଙ୍କର ବି ବହୁତ ଭଲ ଲାଗୁଛି ଭିଡ଼ିଓ। ସେ ବି ସେମିତି କହୁଥିଲେ, ସମସ୍ତେ ମେହନତ କରିକି ଏ ଜାଗାରେ ପହଞ୍ଚିଛନ୍ତି, ଆମେ ବି ସେମିତି ଚେଷ୍ଟା କରିବା ମେହନତ କରିକି ତାଙ୍କ ଜାଗାରେ। ଆମକୁ ହୁଏତ ଲାଗିବ, ଟାଇମ୍ ଲାଗିବ, ହୁଏତ ଟାଇମ୍ ଲାଗୁ, କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚେଷ୍ଟା କରିବା ସମସ୍ତେ। କେହି ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାଗର ଯେଉଁ କୁହନ୍ତି ନା, ସେଇପରିକା ବ୍ରହ୍ମା ବିଷ୍ଣୁ ମହେଶ୍ୱରର ସମସ୍ତେ ଷ୍ଟାର୍ଟିଂ ହିଁ କରୁଛନ୍ତି। ସିଏ କରୁଛନ୍ତି, ଆମେ ବି କରୁଛୁ, ସମସ୍ତେ କରିଛନ୍ତି। ସେଇପରିକା ସିଏ ବି ଜିରୋରୁ ସମସ୍ତେ ଆଜି ଯାଇଛନ୍ତି, ଆମେ ବି ସେମିତି ଜିରୋରେ ଅଛୁ, ଆମେ ବି ଯାଇ ସେ ଜାଗାରେ ପହଞ୍ଚି ପାରିବା। ସେମିତି କିଛି ନାହିଁ, ଆଜିକା ଡେଟ୍ରେ ସେମିତି କିଛି ନାହିଁ ଯେ ଆମେ କୌଣସି ଜିନିଷ ପାଇପାରିବାନି। ଏତିକି ଥିଲା ମୋର ରିକ୍ୱେଷ୍ଟ। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ, ଆପଣ ଆରାମସେ ଓପନ୍ କରନ୍ତୁ। ଦେଖିବେ, ଆପଣମାନେ ନିଶ୍ଚିନ୍ତ ସକ୍ସେସ୍ ପାଇବେ। କାହାକୁ ଦେଖିକି ଈର୍ଷା କରନ୍ତୁନି, ବରଂ ତାକୁ ଫଲୋ କରନ୍ତୁ। ସେ କେମିତି ଯାଇକି କରୁଛନ୍ତି, କେମିତି କଥା କହୁଛନ୍ତି, କ'ଣ କାହା ଉପରେ କହୁଛନ୍ତି। ଆମେ ସେଇଟା ଗୋଟେ ନୂଆ କିଛି ଜିନିଷ କରିବା, ଆମ ସମାଜ ହଉ, ଯାହା ଉପରେ ହଉନା କାହିଁକି, ଆମେ କେମିତି ଚେଷ୍ଟା କରିବା ସେଇଟା କରିବା ପାଇଁ। ସୋ ବିଲକୁଲ ସେଇଟା କରି। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ, ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣମାନେ ଦେଖିବେ ଢେର ସାରା। ଆଉ ମୋର ଭୁଲ ଥିଲେ ସତ କଥା ମୋତେ କ୍ଷମା କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। Love you all. ବହୁତ ଜୋରେ ବର୍ଷା ହେଇ ମାନେ ଷ୍ଟାର୍ଟ ହେଲାଣି, କେୟାରଫୁଲି ରୁହନ୍ତୁ। ଆଉ ବାତ୍ୟା ତ ଆମର ପୁରୀ ଡିଷ୍ଟ୍ରିକ୍ଟ ଆଉ ନୟାଗଡ଼, କଟକ ବହୁତ ମାତ୍ରାରେ ଟିକେ ଦେଇଛି ଅରେଞ୍ଜ। ହଁ, ଠିକ୍ ଅଛି, ଅରେଞ୍ଜ ୱାର୍ଣ୍ଣିଂ ଦେଇଛି। ସୋ ଆପଣମାନେ କେୟାରଫୁଲି ରୁହନ୍ତୁ। ଆଉ ଏମିତିରେ ବି ମୋତେ ବର୍ଷା ଛାଡ଼ି ଯାଇଥିଲା, ମୁଁ ପଳେଇ ଆସିଛି। କର୍ମ ଏଇ ମୁଁ ସବୁବେଳେ ଭାବେ, ମୁଁ ସବୁ ଜିନିଷକୁ ମୋ ମୁଣ୍ଡକୁ ନିଏ, ଫାଷ୍ଟ କାମ, ତାପରେ ଯାହା। ବର୍ଷା ହଉ ବରଂ ଅଫିସରେ ବସିବି, କିନ୍ତୁ ବର୍ଷା ହଉ ବରଂ ମୁଁ ପଳେଇ ଆସିଛି, ମୋ କାମରେ ମୁଁ ପଳେଇ ଆସିଛି। ବର୍ଷା ବହୁତ ଜୋରେ ହେଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏନ୍ଜୟ କରନ୍ତୁ ଆଉ ଇଭିନିଂରେ ପକୋଡ଼ି ଫକୋଡ଼ି ଛାଣିକି ଆପଣମାନେ ଖାଆନ୍ତୁ।